ଉଠି ଟଲିରେ ବସିକି ମୁଁ ଯାଇଥିଲି ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା ଆଣିବାକୁ। ଅଷ୍ଟ୍ରେଲିଆ କୁକୁଡ଼ା ନେଇକି ଆସିଛି, କରିବା ଅଷ୍ଟ୍ରେଲିଆ କୁକୁଡ଼ା ତରକାରୀ। ସେଟା କଷି ହେଇଗଲାଣି। ଆଉ ବଢ଼ିଆ ବାସ୍ନା ହେଉଛି। କାହା କାହାକୁ ଇଚ୍ଛା ହେଇଛି ଖାଇବାକୁ? ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଆଜି ହେଉଛି ଗାଁ ମାଇପିଙ୍କ ଭୋଜି। ଗାଁ ମାଇପି ସବୁ ବଇଛନ୍ତି ଆସିକି। ଗାଁ ମାଇପି କିଏ ମୁଣ୍ଡରେ ଓଢ଼ଣା, କିଏ ବେକରେ ଗାମୁଛା।
ଆମେ ଓଢ଼ଣା ପକେଇଦେବୁ।
ଏଠି ବଢ଼ା ହେଇଯାଇଛି ପତ୍ର, ଚିଆଁ ଖାଲି ଏପଟ ସେପଟ ହଉଛି। ହ୍ୟାଲୋ ସାଙ୍ଗମାନେ, welcome to my YouTube channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଯେମିତି ଥମ୍ବନେଲ୍ ଦେଖିଛନ୍ତି, ମୁଁ ଆଜି କ'ଣ ବନେଇବି? କକ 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 ତରକାରୀ ବନେଇବି। ତ କକ ତରକାରୀ ଦେଖିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ମୋ ସହିତ ଭିଡ଼ିଓକୁ ଆସନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ମୁଁ ଜାଣିଛି ବହୁତ ଜଣଙ୍କୁ କକ ତରକାରୀଟା ଭଲ ଲାଗେ। ତ ଆସନ୍ତୁ ଦେଖିବା କକ ତରକାରୀ, ଆସନ୍ତୁ ମୋ ସହିତ। ଇଏ ହେଲା ମାଛ ସଜା ହେଇଗଲା ଫୁଲ ହେଇ। କିଏ ଖାଇବ? ଏ ଡୁଙ୍ଗଲି ଖାଇବ? ଖାଇବୁ? ହଁ, ଦେବି ଦାଦା, ରହିଥା। ମାଛଟାକୁ ପୁରା ସଜେଇ ଦେଇଛି, ଏବେ ବଛା ହବ ମାଛ। ଏବେ ମାଛ ତକ ବାଛିଦବା, ମାଛ ତକ ଏବେ ବାଛିଦବା। ଜଲ୍ଦି ଜଲ୍ଦି କରିକି ଭଜା ମାଛ କରି ଖାଇଦବା ଆଗ। ଏବେ ମାଛଟାକୁ ବାଛି ଦେଇଛି, ବାଛିଦବା। ଇଏ କ'ଣ ଏମିତି ହଉଛି? ମତେ ମାଛ ବଛେଇ ଦଉନି। ଏଇନା ଚିଆଁ ଆମର ମାଛ ଫୁଲ ଖାଇବ, ପାତୁଆ ମାଛ। ଚିଆଁ ଏଇନା ମାଛ ଫୁଲ ଖାଇବ। ଖାଇଲୁ ମାଛ ଫୁଲ? ଖାଇଲୁ ମାଛ ଫୁଲ? କାଇଁ ଖା ଯା, ଖାଉନୁ। କିଏ ଲୋ ପୁଷି? ଆରେ ମା ପୁଷି, ଏ ମା ପୁଷି, ଖା। ମାଛ ବଛା ହେଇକି ଚିକେନଟା ବି ଧୁଆ ହେଇଯାଇଛି। ଏଇନା ସବୁ ଗୋଳେଇ ଦେବା ତା ଦେହରେ। ଦେଖି ପକେଇଦେବି ମୁଁ। ଲଙ୍କାଗୁଣ୍ଡ, ଲୁଣ,
ପତଳା କାଗଜ ନ ଗୋଟେ ମଗେଇଥିଲି ନା କିଛି ବେଗିଟା ନାହିଁ, ଜଳୁନି।
ହଳଦୀ।
ଜଳିବଲ ଖୁସି।
ଲାଗୁନି ଭଲ ମାରା।
ଏଇଟା ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା। ତା ଦେହରେ ଟିକେ ଦହି ପକେଇଦେବା। 2 ଚାମଚ ଦହି ମିଶାଇଦେଲି, ହଳଦୀ, ଲଙ୍କା, ଲୁଣ ଗୋଳେଇ ଦଉନି ବୋଉ। ମୋ କାହିଁ ସତ ଖାଇବି। ଏବେ ଏଇଟା ଗୋଳିଆ ହେଇକି ଥୁଆ ହେଇଗଲା, ମ୍ୟାରିନେଟ୍ ହେବ ଟିକେ ସମୟ। ମାଛଟା ସେଠି ବଛା ହେଇଯାଇଛି, ମାଛ ଦେହରେ ଗୋଳେଇଦେବା। ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଗୋଳେଇ ଦେଲି।
ହଁ, ନାଇଁ ତ ଆରେ କାଚି କାଚି ଦବୁ ଆଉ କଣ
ମୁଁ ଏମିତି କାଚିଦେ। ଏବେ ମାଛଟାକୁ ଭାଜିଦେବା। କଡ଼େଇ ତାତିଗଲାଣି ଜୋରସେ। ଆଉ ପଛେ ଦେବା। ମାଛ ଭଜା ଅଳ୍ପ ଅଳ୍ପ ରେଡି ହେଇଗଲା। ଏବେ ଜଲ୍ଦି ଜଲ୍ଦି ପଖାଳ ଭାତ ବାଢ଼ନ୍ତୁ। ମୁଁ ଯାଇକି ଏଇନେ ଯାଇକି ଆପଣଙ୍କ ଘରେ ପହଞ୍ଚିବି। ମାଛ ଭଜା ମୋର ଖାଇବେ, ଗରମ ଗରମ ମାଛ ଭଜା। ଏଇଟା ହେଉଛି ପାତୁଆ ମାଛ ଭଜା। ନେଇଯା ଟିକେ ମା ପାଇଁ ଗୋଟେ ଟେଷ୍ଟ କରିବ, ମା ଦେଖିବା କେମିତି କହିବ। ଆଉ ଅଧା ଭଜା ହଉଛି, ଦେଖେଇଦେଲୁ ଟିକେ। ଆଉ ବସିଛି, ଆଉ ଏଠି ଥୁଆ ହେଇଛି, ଏତିକି ଭଜା କଢ଼ା ହେଇଛି। ମାକୁ ଦେଇଦବା, ମା ଚାଖିବ। ମା ପାଇଁ ଟିକେ ଗରମ ଗରମ ମାଛ ଭଜା ନେଇଯିବା, ମା ଚାଖିବ।
ଉପରଟା ଛିପା ଅଛି ନା ଖୋଲା ଅଛି?
ମା ଟିକେ ଚାଖିଲୁ। ନା ନା ନା, କଣ କିଲୋ?
କଣ କିଲୋ?
ଭୋଗ ବା
ଭୋଗ।
ଭୋଗ।
ହଉ ଚାଖୁଛି।
ମୁଣ୍ଡରେ ଟିକେ ମାରିଦେ।
ହେ ହେ ପ୍ରଭୁ,
ହେ ପ୍ରଭୁ,
ହେ ପ୍ରଭୁ,
ଏଇଟା ଗୋଟେ ଆଇଁଷ ଡାହାଣୀଟା ହୋଇଛି ଏଠି।
ଆଇଁଷ ଡାହାଣୀଟା ବଇଛି ଏଇଠି ଆଉ ଖାଉଛି। ଆଉ ତମେ ଟିକେ ଖାଇବ କି?
ଖା। ନାଇଁ ନାଇଁ, ତମେ ଖାଅ ଆଗ।
ଖାଇଲି, ହଁ ଭଲ ଲାଗୁଛି। ଆଉ ବୋଉ ପିଲା ଭଲ କରି ଜାଣିଛି।
ଆଚ୍ଛା, ମାଛଟା କୋଉ ମାଛ କହିଲୁ?
ଏଇଟା ହେଉଛି ପାଣି ଇଏ
କଣ ଦେଖିବା, ଆଇଁଷ ଡାହାଣୀ ଠିକ ହଉଛି ନା ନାଇଁ?
ଏଇଟା ହେଉଛି
ହଁ,
ଏଇ ଯୋଉ ମାଛଟା ବା ମତେ ଆସୁନି।
ଆସୁନି।
କହିଦଉନୁ।
ପାତୁଆ ମାଛ ବା।
ନାଇଁ, ପଥର ମୁଣ୍ଡେ ନାହିଁ, ପାତୁଆ।
ଆଉ ନାଇଁ, ପାତୁଆ ମାଛ।
ହଁ ପାତୁଆ, ହଁ।
ଗୋଟେ 50-100 ଜଣ ଖାଇଲା ଭଳିଆ ଗୋଟେ ବଡ଼ ରୋଷେଇଟା ହଉଛି। ସବୁ ରୋଷେଇଆ ବସିକି ରୋଷେଇ କରୁଛନ୍ତି।
ନେଇଯିବ
ଏଠି ରୋଷେଇଆ ବସିଛନ୍ତି।
ଶୁଖିଲା ନେଇକି ଯା।
50-60 ଜଣ ଆଜି ଖାଇବେ। ବୋଉ ଏଠି ଶିଳରେ ବାଟୁଛି ମସଲା। କଣ ବାଟୁଛୁ?
ଅଦା।
ଖାଲି ଅଦା?
ହୁଁ, ରସୁଣ ବାଟିକି ଥୋଇଲି, ଅଦା ବାଟି।
ଆଉ ସେଇଟା କଣଟା? 50-60 ଜଣ ଆସିବେ ଆଜି ଘରକୁ ଖାଇବା ପାଇଁ। ଆଉ ଗୋଟେ ବଡ଼ ରୋଷେଇଆ ସେଠି ବଇଛନ୍ତି। ଏଇଠି ବଇଛନ୍ତି ଗୋଟେ ବଡ଼ ରୋଷେଇଆ। ଟିକଲି, ଏଇ ମାଛ ଖାଇ ରୋଷେଇ ହେଲା। ମାଛ ଖାଇ, ମାଛ ଖାଇ, ମାଛ ଖାଇ। ମାଛ ଝୋଳ ପାଇଁ ଏବେ ପ୍ରିପାରେସନ୍ ହେଇଗଲା। ସବୁ ମାଛ ଭଜା ହେଇକି ଥୁଆ ହେଇଯାଇଛି। ସୋରିଷ ବଟା ଦିଆ ହେଇଗଲା, ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ଟିକେ, ଲୁଣ ଦେଇଦେଲି।
ଆଳୁ ପକେଇ
ମାଛ ତରକାରୀ ରେଡି ହେଇଗଲା। ଏବେ ଟିକେ କସ୍ତୁରୀ ମେଥି ପଡ଼ିଯିବ। ପକା ମାଛ ପକା।
କଙ୍କଡ଼ାଟା ପକେଇ ଦଉନା, ମାଛ ବି ବେସନ ଯେମିତିଆ।
ନା ନା, ତେଲଟା ପକେଇଦେବା। ଗୋଟା ତେଜପତ୍ର ଆଉ ଗୋଟା ଡାଲଚିନି ପକେଇଦେବା। ଚିନି ଟିକେ ପକେଇଦେବା, ଲାଲ କଲର୍ ହେଇଯିବ।
ପିଆଜଟା ଏବେ ଭଜା ହେଇଗଲା, ନାଲି ବି ପଡ଼ିଗଲାଣି ପିଆଜଟା। ପିଆଜଟାକୁ ଟିକେ ସାଇଡ଼୍ କରିଦେବା। ଅଦା ବଟା ହେଇଥାଏ, ସେଇଟା ପକେଇଦେବା। ହ୍ୟାଲୋ, ବିଲେଇ କନା କ୍ୟାମେରା କରୁଛି କନା ରୋଷେଇ କରିବାକୁ ଯାଇଛୁ? ରୋଷେଇ ୱେଲା। ହ୍ୟାଲୋ, ରୋଷେଇ କରିବାକୁ କନା ଆଇଥିଲ? ହଁ, ଅଦାଟା ହେଇଗଲା, ଏବେ ଟିକେ ଟିକେ ରସୁଣଟା ପକେଇଦେବା। ଗୋଟା ଗୋଟା ରସୁଣ ଟିକେ ନେଇଛି, ବାସ୍ନା ହବ ଭଲ। ଶିଳରେ ରସୁଣ ଗୁଡ଼ାକ ଦର ଛେଚା କଲେ ବହୁତ ହି ଟେଷ୍ଟ ଲାଗେ।
ଧରୁନି ତୁ ଆଇଁଷ ଫାଇଁଷ ହାତରେ।
ସବୁ ପିଆଜ, ଅଦା, ରସୁଣ ସବୁ ବହୁତ ଶିଳରେ ବାଟିଥିଲା, ସବୁ ପିଆଜଟା ବି ଦର ଛେଚା କରିଥିଲା। ଏବେ ହେଇଗଲାଣି ମସଲାଟା। ମୁଁ ଏଇନା ମସଲା ପକେଇବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ପାଣି ଦେଇଦେଉଛି, ମସଲାଟା ଲାଗିଯିବ ନହେଲେ। ଏବେ କାଶ୍ମୀର ଲାଲ ମିର୍ଚ ଟିକେ ପକେଇଦେବି, ତରକାରୀଟା ଭଲ କଲର୍ ବି ଆସିବ। ଚିନି ବି ଦେଇଥିଲି। ଏଇ ମସଲାକୁ ଦେଖିକି ଆଉ ଚିକେନ୍ ଖାଇବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ମସଲାଟା ଖାଇଦେବ। କେତେ କଲର୍ ହେଇକି କେତେ ଟେଷ୍ଟି ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚିକେନ୍ ମସଲା ପକେଇଦେବା, ଲୁଣ ଟିକେ ପକେଇଦେବା। ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ମସଲା ଟିକେ ପକେଇଦେବା। ଟମାଟୋ ପକେଇଦେବା। ଏବେ ମସଲାଟା ହେଇଗଲାଣି, ଆଉ ଟିକେ ହବ। ଅଳ୍ପ ଟୋପାଟେ ପାଣି ଦେଇ ଦେଇଥିବା, ଲାଗିଯିବ ନହେଲେ। ବହୁତ ସୁନ୍ଦର ଭାବରେ ମସଲାରୁ ତେଲଟା ବାହାରିଲା, ଦେଖିଦେବା। ବଢ଼ିଆ ଦେଖାଯାଉଛି। ଓହୋ, ଚିକେନ କିଏ ଖାଇବ? ଏବେ ଦୁଇଟା ଲଙ୍କା ଫାଳିକି ରଖିଛି, ଦୁଇଟା ଏଡ଼େ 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 ଲଙ୍କା, ଆକୁ ପକେଇଦେବା। ଲଙ୍କା ଦୁଇଟା ପକେଇଦେଲେ ଆହୁରି ବାସ୍ନା ହବ ତରକାରୀଟା। ସକାଳୁ ଉଠି ଟଲିରେ ବସିକି ମୁଁ ଯାଇଥିଲି ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା ଆଣିବାକୁ। ଅଷ୍ଟ୍ରେଲିଆ କୁକୁଡ଼ା ନେଇକି ଆସିଛି, କରିବା ଅଷ୍ଟ୍ରେଲିଆ କୁକୁଡ଼ା ତରକାରୀ। ତା ସବୁ ମ୍ୟାରିନେଟ୍ ହେଇଥିଲା, ମୁଁ ଦେଖେଇଥିଲି ସେତେବେଳେ। ଏବେ ପକେଇଦେବା। ଓହୋ, କେମିତି ଦେଖିବା କଲର୍ ହଉଛନ୍ତି।
ଓହୋ, ମୁଁ ଜାଣିଛି ସମସ୍ତଙ୍କୁ ଇଚ୍ଛା ହବଣି ଖାଇବାରେ, ମୋତେ ପ୍ରବଳ ଇଚ୍ଛା ହେଲାଣି। ଏ କିଏ ବସିଛନ୍ତି ପାଖରେ ମୋର? କିଏ କିଏ? ତମ ନାଁ କଣ? ତମ ନାଁ କଣ? କହିଦେ, ହରି ବୋଲ କହିଦେ। କହୁନୁ, କହ ହରି ବୋଲ, କହ ହରି ବୋଲ କହିନା। ହଉ, ଚିଆଁ କହୁନି, ମୁଁ କହିଦଉଛି ହରି ବୋଲ। ଆଜି ଗୋଟେ ନଛା ଚିକେନ ତରକାରୀଟା ହବ। ପୁରା ନଛା ତରକାରୀକୁ ନଛା ପୁରା ପିସ୍ ଗୁଡ଼ାକ ଅଛି ଚିକେନର, ମଜା ଆସିଯିବ ଆଜି ପୁରା। ଆଉ ଚିକେନଟା କଷା ହେଲାଣି, ଗୋଳେଇ ଦେଇଛି, ଏବେ ଘୋଡ଼େଇ ଦେବା ଚିକେନଟାକୁ, ଆହୁରି ଟିକେ ଭଲସେ କଷି ହେବ। ଇଏ କି ମୋତେ ପୁରା ବଣଭୋଜି କଲା ଭଳିଆ ଲାଗୁଛି ଆଜି। ଚିକେନଟାକୁ ଏବେ ଘୋଡ଼େଇ ଦେବା। ଖାଲି ପ୍ଲେଟ୍ରେ କିଛି ନାହିଁ, ଚିକେନଟା ଘୋଡ଼େଇ ଦେବା, ହେଇଗଲା ପରେ ପ୍ଲେଟ୍ ବାଢ଼ି ଖାଇବା। ଚିକେନ କଷାଟା ଏବେ ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି, ଇଚ୍ଛା ହେଉଛି କଷା ଟିକେ ଖାଇଦେବା କାଢ଼ିକି। ଓହୋ, କେତେ ସୁନ୍ଦର ଦେଖାଯାଉଛି। ପିସ୍ ଗୁଡ଼ାକ ବି ମସ୍ତ ପିସ୍ ହେଇଛି, ପୁରା ଧୂଆଁ ଧୂଆଁ ପିସ୍ ପୁରା। ଯାହା ହଉଛନ୍ତି କୁକୁଡ଼ା ଗୁଡ଼ାକ, କଥା ମାନୁନାହାନ୍ତି। ଆଳୁଟା ଭଜା ହେଇକି ଥୁଆ ହେଇଥିଲା, ପକେଇଦବା, ଟିକେ କଷି ହେଇଯିବ ଚିକେନ ସହିତ। ମୋର ତ ବଳ ପାଉନି ଟେକିବାକୁ, ଆଉ ଏଗୁଡ଼ାକ ଏତେ ମୋଟା କୁକୁଡ଼ା ଗୁଡ଼ାକ। ଗୋଟେ ରସୁଣ ବୁଦାଟେ ନେଇଛି, ତରକାରୀରେ ପଡ଼ିଲେ ସିଝିଗଲେ ବହୁତ ବଢ଼ିଆ ବାସ୍ନା ହୁଏ, ମୁଁ ଶୁଣିଛି, ମୋ ଭାଇ କହୁଥିଲା, ତ ସେଥିପାଇଁ ମୁଁ କରିଦେଉଛି। ରସୁଣ ବୁଦାଟା ଦେଇଥିବା। ଏବେ ତରକାରୀଟା କଷି ହେଇଗଲାଣି। ଆଉ ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। କାହା କାହାକୁ ଇଚ୍ଛା ହେଇଛି ଖାଇବାକୁ? ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। ରସୁଣ ବୁଦାଟା କୁଆଡ଼େ ହଜି ଯାଇଛି? ଆରେ, ଏଇଠି ଲୁଚିଛି। ଏବେ ତରକାରୀରେ ପାଣିଟା ଯୋଗାଡ଼ି ଦେବା। ସୁନ୍ଦର ଦେଖାଯାଉଛି, ପାଣି ଯୋଗଡ଼ା ହେଇଗଲା, ଏବେ ଫୁଟିବ, ଲୁଣଟା ପକେଇଦେବା। ଆଗରୁ ତ ପକେଇଥିଲା, ଆଉ ଟିକେ ତରକାରୀ ପାଣି ଯୋଗଡ଼ା ହେଲା, ପକେଇଦେବା। ଘୋଡ଼େଇ ଦେବା ଏବେ ତରକାରୀଟାକୁ। ଏ ବାଗ୍ନି, ଏ ମୋ ବାଗ୍ନି ଖାଇଲ, ଏ ମୋ ବାଗ୍ନି, ମୋ ଛିଣ୍ଡିନି, ଏ ମୋ ବାଗ୍ନି, କିଛି ନାହିଁ ଲୋ, ହେଲେ ଦେବିନି ତତେ, ଖାଇବୁ? ଦେବି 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 ତତେ, ହେଇଛାଡ଼ିଲେ ମୋ ବାଗୁକୁ ଦେବି ଲୋ, ମୋ ବାଗୁ ଖାଇବ ନା ନା ଲୋ, ମୋ ଧନ, ଏ ମୋ ସୁନା, ଏ ମୋ ଗୁଗୁନୁ, ଏ ମୋ ବାଗୁନୁ, ଏ ମୋ ଗୁଗୁନୁ। ଏ କେଡ଼େ ବଡ଼ା, ଏ କେଡ଼େ ବଡ଼ା ତୋର, କେଡ଼େ ବଡ଼ା ଦେଖି। ତରକାରୀଟା ଏବେ ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଏବେ ବହୁତ ହି ବଢ଼ିଆ ବାସ୍ନା ହେଉଛି। ମୁଁ କଦଳୀ ପତ୍ର ଆଣିକି ରଖିଦେଇଛି, ବାଡ଼ିକି କାଟିକି, ସରି, କାଟିକି ରଖିଦେଇଛି କଦଳୀ ପତ୍ରଟାକୁ। ତରକାରୀଟା ବି ପୁରା ହେଇଗଲାଣି। ଏବେ ତରକାରୀଟା କାଢ଼ିବା, ବାଢ଼ିକି ଖାଇବା। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସିକି ପହଞ୍ଚି ଯାଆନ୍ତୁ। ଏବେ ଲାଷ୍ଟରେ ଗରମ ମସଲା ପକେଇଦେବା ଆଉ କାଢ଼ିଦେବା। ଗରମ ମସଲାଟା ପକେଇଦେବା। ଗିଡ଼ି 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 ହେଇଗଲା। ତରକାରୀଟା ବି ଭଲସେ ଫୁଟିଗଲାଣି। ଆଜି ହେଉଛି ଗାଁ ମାଇପିଙ୍କ ଭୋଜି। ଗାଁ ମାଇପି ସବୁ ବଇଛନ୍ତି ଆସିକି। ଗାଁ ମାଇପି,
ଆଉ କଣ କହ?
କିଏ ମୁଣ୍ଡରେ ଓଢ଼ଣା, କିଏ ବେକରେ ଗାମୁଛା।
ଆମେ ଓଢ଼ଣା ପକେଇଦେବୁ।
ଏଠି ବଢା ହେଇଯାଇଛି ପତ୍ର, ଚିଆଁ ଖାଲି ଏପଟ ସେପଟ ହଉଛି। ଏବେ ଆମେ ସବୁ ଖାଇବୁ ମିଶିକି। ଚାଲ ଖାଅ ସବୁ, ଟେଷ୍ଟ କରି କୁହ କଣ ହେଇଛି। ଚାଲ ସବୁ ଟେଷ୍ଟ କରି କୁହ ଜଲ୍ଦି ଜଲ୍ଦି କଣ ହେଇଛି। ଏମିତି ହେଇଛି ଦେଖା, ଏମିତି ହାତ ସବୁ, ହାତ ସବୁ ଏମିତି କର, ଏମିତି କର, ଏମିତି ଏମିତି କର, ସମସ୍ତେ ଏମିତି କର।
ବଢିଆ ହଉଛି। ବହୁତ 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 ବହୁତ।
ତମେ ଆଡ଼ିକି ଅନ ନା।
ହଁ,
ହଁ, କୁହ ଏମିତି।
ବଢିଆ ବଢିଆ।
ବିଲେଇ,
ମାଡ଼ ବୁଲିବା।
ପାତୁଆ ମାଛ, ଚିକେନ ଝୋଳଟା ଟିକେ ଟେଷ୍ଟ କରିଦେବା।
ଆଉ ଟିକେ ଗୁଳିକି ଯିବା। ଆ
ଲେଗ୍ ପିସ୍।
ଆ ଏଠିକି ଆ, ଏଠିକି ଆ, ଏଠି ଖାଇବା।
ହାତରେ ଚିକେନଟା ବହୁତ ହି ଅଲଗା ପ୍ରକାର ଲାଗୁଛି।
ଆସ। ଆ ଆ ଏପଟକୁ ଆ, ଏଇ ଏଠିକି।
ଏ ଚିକେନ ତରକାରୀଟା ପୁରା ମାନେ ହୋଟେଲକୁ ବି ତରକାରୀ ବି ଫିକା ପକେଇଦବ, ଏତେ ଟେଷ୍ଟି ହେଇଛି। ସେ କୁକୁଡ଼ାଟା ଏ କୁକୁଡ଼ାର ସତରେ ଅଲଗା ବହୁତ ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି।
ହବ।
ମୋ ତରକାରୀଟା କେମିତି ଲାଗିଲା? ବହୁତ ଟେଷ୍ଟ, ବହୁତ ହି କ'ଣ ଟେଷ୍ଟ। ସୋ ଫାଇନାଲି ଏବେ ମୁଁ ଖାଇ ପିଇକି ଆସିଗଲି। ବହୁତ ହି ଟେଷ୍ଟି ଥିଲା ଆଜିର ଚିକେନ୍ ତରକାରୀଟା, ଯାହା କହନ୍ତି ଗୋଟେ A1 ଆଉ ମସ୍ତ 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 ତରକାରୀଟେ। ବହୁତ ହି ଟେଷ୍ଟି ଥିଲା, ଯେମିତି ଦେଖାଯାଉଥିଲା ଆପଣମାନଙ୍କୁ। ସିରିୟସଲି ମୁଁ କହୁଛି, ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ଥିଲା, ବହୁତ ହି ପୁରା ମାନେ ତା ଲେବୁଲଟା ଚିକେନ୍ର ତରକାରୀ ଏତେ ହାଇ ଥିଲା, କହିବା କଥା ନୁହଁ। ଆଉ ମୁଁ ଚିକେନ୍ ତରକାରୀ ଖାଇଛି, ବାକି ମୁଁ ଜାଣିନି ଏତେ ଟେଷ୍ଟ କେମିତି ହେଲା। ଆଇଦର ମେ ବି ସେଇଟା ଏଇ କୁକୁଡ଼ା ମୁଁ ସଦାବେଳେ କରି ଖାଏ। ଭଲ ଚିକେନ୍ ତରକାରୀ ତ ଅବଭିୟସଲି ସମସ୍ତଙ୍କୁ ବି ଭଲ ଲାଗେ, ବାକି ସିରିୟସଲି ଏଇ କୁକୁଡ଼ା ତରକାରୀଠୁ ସେ କୁକୁଡ଼ା ତରକାରୀ ଭିତରେ ବହୁତ ହି ଡିଫରେନ୍ସ ଅଛି, ବହୁତ ହି ଟେଷ୍ଟ ଲାଗୁଛି। ସେଇଟା ମୁଁ ଆଖିରେ ଦେଖିକି ଜାଣିପାରୁନଥିଲି। ଫାଷ୍ଟ ମୋତେ ଦେଖାଯାଉଥିଲା, ହଁ ଏଇ ତ ଏଇଟା ଚିକେନଟା ଯେମିତି ଦେଖାଯାଉଛି, ସେ ଚିକେନଟା ତ ସେମିତି ଦେଖାଯାଉଛି, ଡିଫରେନ୍ସ କ'ଣ କ'ଣଟା ହେବ? ଆକ୍ଚୁଆଲି ରିଅଲରେ ସେଇଟା ତରକାରୀ ହେଇସାରିଲା ପରେ ମୁଁ ଖାଇଲା ପରେ ତା ଝୋଳର ଫ୍ଲେଭରଟା ଅଲଗା ରହୁଥିଲା। ସେ ଚିକେନଟା ଏଇ କୁକୁଡ଼ା ଗୁଡ଼ାକ ତରକାରୀରେ ପଡ଼ିଗଲା ପରେ ମାଂସ ଗୁଡ଼ାକ ବହୁତ ସଫ୍ଟ ହେଇଯାଏ, ମାନେ ସିଝି ଯାଇଥାଏ। କିନ୍ତୁ ୟାର ତଥାପି ବି ସିଝିଲା ପରେ ବି ପୁରା ଲାଗୁଥିଲା ଯେମିତି ମଟନ୍ ପିସ୍ ଯେମିତି ଖାଇଲେ ଯେମିତି ଲାଗେ ଟାଣ ଟାଣ, ସେମିତିଆ ହିଁ ଲାଗୁଥିଲା। ବହୁତ ହି ଟେଷ୍ଟି ଥିଲା। ଆଉ ଥରଟେ ଟ୍ରାଏ କରନ୍ତୁ ଆପଣମାନେ ପ୍ଲିଜ୍, ସିରିୟସଲି ମୁଁ କହୁଛି। ଯେଉଁମାନେ ଖାଇଛନ୍ତି ତ ଖାଇଥିବେ ତ ବହୁତ ଜଣ, ମୁଁ ଖାଇନଥିଲି ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତ ଆପଣମାନେ ପ୍ଲିଜ୍ ଯଦି ଯେଉଁମାନେ ବି ଖାଇନାହାନ୍ତି, ଥରଟେ ସେ କୁକୁଡ଼ା ଆଣିକି କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ମୁଁ ସ୍ପେଶିଆଲି ରେଫର୍ କରିବି ଯେ ଚୁଲିରେ ହିଁ ବନାନ୍ତୁ, କାହିଁକିନା ଏଇଟା ଜାଣିଥିବେ ଚୁଲିରେ ଯେଉଁ ଜିନିଷଟା ବନା ହେବ ନା, ତାର ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଥାଏ। ମୋତେ ବେଶୀ କରିକି ଚୁଲିରେ ହିଁ ଆଇଁଷ ତରକାରୀ ଗୁଡ଼ା କରିବାକୁ ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ ପୁରା। ସେଥିପାଇଁ ଚୁଲିରେ ଥରେ ବନେଇକି ଦେଖନ୍ତୁ। ଆଉ ଯଦି ଚୁଲି ନାହିଁ, ହଁ, ଆମ ଘରକୁ ଆସିକି ବନେଇଦେବେ ନହେଲେ। ଆଉ ଚୁଲି ନାହିଁ ଯଦି ଆମ ଘରକୁ ଆସିଯିବେ, ବନେଇ ଦେଇକି ଯିବେ, କ'ଣ ଅଛି ନେଇଯିବେ। ମୁଁ ଖାଇବିନି ଆପଣଙ୍କଠୁ, ଆପଣ ନେଇକି ଯିବେ ଆପଣଙ୍କ ଘରକୁ। ଆଉ ଯଦି ଚୁଲି ଅଛି ଚୁଲିରେ ବନାନ୍ତୁ, ନାହିଁ ତ ଗ୍ୟାସ୍ରେ ଆପଣମାନଙ୍କର ଯଦି ଅଛି ବନେଇକି ଖାଆନ୍ତୁ ଥରଟେ। ଆଉ ଯଦି ଖାଇଛନ୍ତି ଯେଉଁମାନେ ବି, ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ତାଙ୍କୁ ସେ କୁକୁଡ଼ାଟା କେମିତି ଲାଗେ। ଆପଣଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଅଲଗା ଭିଡ଼ିଓକୁ ଯାଇକି ଦେଖନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି ସେମାନେ ମୋ ଅଲଗା ଭିଡ଼ିଓକୁ ଯାଇକି ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଉଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋ ତରଫରୁ thank you so much. ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ରହୁଛି, ବାଏ।